ଏବେ ଏବେ ସରକାରଙ୍କ ତରଫରୁ କିଛି ବଡ଼ ଘୋଷଣା ଆସିଛି, ଯାହାକି କାଲି କାଲି ନବୀନ ପଟ୍ଟନାୟକ ଆମର ଘୋଷଣା କରିଛନ୍ତି। ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ତା ଛଡ଼ା ରାସନ କାର୍ଡ଼ ନଥିଲେ ମଧ୍ୟ ଆପଣମାନଙ୍କୁ ରାସନ ମିଳିବ ନଭେମ୍ବର ପର୍ଯ୍ୟନ୍ତ 5 ମାସ ସମ୍ପୂର୍ଣ୍ଣ ମାଗଣା। ତେବେ କ'ଣ ରହିଛି ଏସବୁର ଅପଡ଼େଟ୍ ଆମେ ଜାଣିବା। ବାସ୍, ତା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ପ୍ରଥମତଃ ଦେଖନ୍ତୁ କି କରୋନା ସଂକ୍ରମଣ ଏବଂ ତଜ୍ଜନିତ ଲକଡାଉନ୍ ଓ ସଟ୍ଡାଉନ୍ ପାଇଁ ଗରିବ ଲୋକଙ୍କ ଜୀବିକା ଉପରେ ବିଶେଷ ପ୍ରଭାବ ପକାଇଛି। ତେଣୁ ଗରିବ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ 5 ମାସ ମାଗଣାରେ ଡାଲି ଓ ଚାଉଳ ସାଧାରଣ ବଣ୍ଟନ ବ୍ୟବସ୍ଥା ଜରିଆରେ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ଓ 5 ମାସ ପାଇଁ ମଧ୍ୟ ଯୋଗାଇ ଦିଆଯିବ। ଏହା ସହିତ ପ୍ରତି ମାସରେ ପରିବାର ପିଛା 1 କେଜି ଲେଖାଏଁ ଡାଲି ମଧ୍ୟ ନଭେମ୍ବର ପର୍ଯ୍ୟନ୍ତ ମାଗଣାରେ ଯୋଗାଇ ଦିଆଯିବ। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ସୁବିଧାରୁ ବାଦ୍ ପଡ଼ିଥିବା ଲକ୍ଷ ଲକ୍ଷ ହିତାଧିକାରୀମାନେ ମଧ୍ୟ ଉପକାର ପାଇପାରିବେ। ତେବେ ଯାହାକି କିଛି ବଡ଼ ଖବର, କରୋନା ପାଇଁ ମଧ୍ୟ ଆପଣମାନଙ୍କୁ ମାଗଣାରେ ରାସନ ମଧ୍ୟ ମିଳିବାକୁ ଯାଉଛି। ତା ଛଡ଼ା ସୁନା ଓ ରୂପା ଦାମକୁ ନେଇ ମଧ୍ୟ ପୁଣି କିଛି ବଡ଼ ଅପଡେଟ୍ ଆସିଛି କି 9 ବର୍ଷର ରେକର୍ଡ ଉଚ୍ଚସ୍ତରରେ ସୁନା ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରରେ ମଙ୍ଗଳବାର ସୁନା ଦର 9 ବର୍ଷର ରେକର୍ଡ ଉଚ୍ଚସ୍ତରରେ ରହିଛି। ନୂଆଦିଲ୍ଲୀରେ ଏହା ମଙ୍ଗଳବାର 192 ଟଙ୍କା ବୃଦ୍ଧି ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର 10 ଗ୍ରାମ ପିଛା ସୁନା ଦର 50,214 ଟଙ୍କାରେ ବିକ୍ରି ହେଉଛି। ସୋମବାର ଏହି ଦର 50,022 ଟଙ୍କା ରହିଥିବା ବେଳେ HDFC securities ପକ୍ଷରୁ ସୂଚନା ରହିଛି। ଆନ୍ତର୍ଜାତୀୟ ବଜାରରେ ସୁନା ସ୍ପଟ୍ ମୂଲ୍ୟ ଆଉନ୍ସ ପ୍ରତି $1841 ରହିଛି। ଏଥିରେ 1.3% ବୃଦ୍ଧି ଘଟିଛି। ଏହି ସମୟରେ ନୂଆଦିଲ୍ଲୀର ରୂପା ଦର କିଲୋ ପିଛା 1832 ଟଙ୍କା ବୃଦ୍ଧି ଘଟିଛି। ଫଳରେ ରୂପା ଦର 56,441 ଟଙ୍କାକୁ ବୃଦ୍ଧି ଘଟିଛି। ଆନ୍ତର୍ଜାତୀୟ ବଜାରରେ ଆଉନ୍ସ ପ୍ରତି ରୂପା ଦର $21.42 ରହିଥିବା ସୂଚନା ମିଳିଛି। ମଙ୍ଗଳବାର 4 ବର୍ଷ ପରେ ରୂପାର ସ୍ପଟ୍ ମୂଲ୍ୟ ଆଉନ୍ସ ପ୍ରତି $20 ଟପିଯାଇଛି, ଯାହାକି ଏଇଭଳି ଭାବରେ ପୂର୍ବରୁ କୌଣସି ରେଟ୍ ଦେଖାଯାଇନଥିଲେ ମଧ୍ୟ ଏବେ ଏବେ 9 ବର୍ଷର ରେକର୍ଡ ଭାଙ୍ଗିଛି ସୁନା ଦର।